ସରି ଅଜା, ମୋ ପାଦଟା ଖସିଗଲା।
ପାଦକୁ ନିଜ କଣ୍ଟ୍ରୋଲରେ ରଖ, ନହେଲେ ଏମିତି ପଡ଼ିବୁ ଉଠିବା ମୁସ୍କିଲ ହେଇଯିବ।
ତମକୁ ଯଦି ଏ ଝିଅ ମୁହଁରେ ନାଲି ରଙ୍ଗ ଏତେ ଖରାପ ଲାଗୁଛି, ତାହେଲେ ମୁଁ ତାକୁ ସଫା କରିଦଉଛି।
କାମିନୀ! ବୋଉମା, ଅଳତା ଥାଳିକୁ ଠାକୁର ଘରେ ରଖିଦିଅ।
ଆଜ୍ଞା ବାପା। ଆଜ୍ଞା।
କାମିନୀ, କହିବା ପାଇଁ ଖରାପ ଲାଗୁଛି, ଏସବୁ କାମ ତମେ କରିବା କଥା, ମୁଁ କରୁଛି। ବୋଉମା, ତମେ ଠିଆ ହୋଇ ରହିଲ କାହିଁକି? ଯାଅ।
ମତେ କ୍ଷମା କରିଦେ ମା, ମୁଁ ଜାଣିନି ମୋ ଗୋଡ଼ଟା କେମିତି ଛନ୍ଦି ହେଇଗଲା, ମତେ କ୍ଷମା କରିଦେ।
ଛନ୍ଦି ହେଇଗଲା ନୁହଁ, ତମକୁ ଛନ୍ଦି ଦିଆଗଲା ବୋଉ।
I am ସରି ଅଜା, ମୋ ପାଦଟା ଖସିଗଲା।
ଚୁପ୍! ପାଦକୁ ନିଜ କଣ୍ଟ୍ରୋଲରେ ରଖ, ନହେଲେ ଏମିତି ପଡ଼ିବୁ ଉଠିବା ମୁସ୍କିଲ ହେଇଯିବ।
ଏଥିରେ ସିଆର କ'ଣ ଭୁଲ ରହିଲା? ତମେ ତାକୁ କାହିଁକି ଗାଳି କରୁଛ?
କାମିନୀ, ତମର ବୟସ ହେଇଗଲାଣି, ତମକୁ ଏବେ ରେଷ୍ଟ ଦରକାର। ତମେ କିଛି ଦେଖିପାରୁଛ କି ନାହିଁ ନା ମନ ଇଚ୍ଛା ଶାସନ କରିବା ପାଇଁ ଗୋଟେ ଠିକା ନେଇଛ? ମୁଁ ଦେଖିଛି ସେ ବୋଉକୁ ଗୋଡ଼ ଦେଖେଇଛି, ସେଇଥିପାଇଁ ସେ ପଡ଼ିଗଲେ, ଆଉ ସବୁ ଅଳିତା ଚିକି ଉପରେ ଢାଳି ହେଇଗଲା।
ଠିକ ଅଛି, ଯଦି ତମକୁ ଲାଗୁଛି ୟା ମୁହଁରେ ଅଳତା ପଡ଼ି ଇଏ ଅସୁନ୍ଦର ଦେଖାଯାଉଛି, ତାହେଲେ କିଛି କଥା ନାହିଁ, ମୁଁ ଧୋଇକି ସଫା କରିଦଉଛି।
କାମିନୀ, କ'ଣ କରୁଛ ତମେ?
ଏବେ ତ ମୁଁ ଖାଲି ଏ ଝିଅ ମୁହଁରୁ ରଙ୍ଗ ଛଡ଼େଇଛି, ଆଉ ଇଏ ଯୋଉ ଭଲେଇ ଦେଖେଇ ହଉଛି, ଯଦି ୟାର ଅସଲ ରଙ୍ଗ ମୁଁ ସମସ୍ତଙ୍କ ସାମ୍ନାକୁ ନ ଆଣିଛି, ତାହେଲେ ମୋ ନାଁ ବି କାମିନୀ ଅଗସ୍ତି ନୁହଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।